ସ୍ଥଳଭାଗ ମୁହାଁ ବାତ୍ୟା ଗୁଲାବ। ଘଣ୍ଟାକୁ 17 କିଲୋମିଟର ବେଗରେ ମାଡ଼ି ଆସୁଛି ଘୂର୍ଣ୍ଣିଝଡ଼। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳକୁ ରେଡ୍ ଆଲର୍ଟ। ଆଜି ମଧ୍ୟରାତ୍ରରେ ଗୋପାଳପୁର ଓ କଳିଙ୍ଗପଟ୍ଟନମ ମଧ୍ୟରେ କରିବ ଅତିକ୍ରମ। ଆଉ କିଛି ସମୟ ପରେ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବାତ୍ୟା ମୁକାବିଲା ପାଇଁ ସଜାଗ ଜିଲ୍ଲା ପ୍ରଶାସନ। ସମୁଦ୍ର କୂଳିଆ ଓ ସମ୍ବେଦନଶୀଳ ସ୍ଥାନ ଉପରେ ସ୍ୱତନ୍ତ୍ର ନଜର। ପ୍ରସ୍ତୁତ ରହିଛି ସ୍କୁଲ ଓ ବାତ୍ୟା ଆଶ୍ରୟସ୍ଥଳ। ଗଜପତିରେ ପହଞ୍ଚିଲେ ଓଡ୍ରାଫ୍ ଟିମ୍। ଗଞ୍ଜାମ ରମ୍ୟାପାଟଣାରେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ। ସରକାରୀ ଅଧିକାରୀଙ୍କ ଛୁଟି ବାତିଲ। 28ଟି ଟ୍ରେନ୍ କ୍ୟାନସଲ। ମାଓ ଦମନ ନେଇ ଚାଲିଛି କେନ୍ଦ୍ର ରାଜ୍ୟ ବୈଠକ। ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଓ ମୁକାବିଲାର ସଫଳତା ନେଇ କରାଇବେ ଅବଗତ। କେନ୍ଦ୍ରୀୟ ଅଂଶଧନ ଓ ବକେୟା ଅର୍ଥ ପ୍ରଦାନ ପ୍ରସଙ୍ଗ ଉଠାଇ ପାରନ୍ତି ମୁଖ୍ୟମନ୍ତ୍ରୀ। ବାକି ପଡ଼ିଛି 2907 କୋଟି ଟଙ୍କା। କଟକ ମହାନଦୀ ପୋଲ ଉପରେ ଅଘଟଣ। ପାଣିକୁ ଡେଇଁଲେ BJB College chemistry laboratory assistant. କାରଣ ଅସ୍ପଷ୍ଟ। ଚାଉଳିଆଗଞ୍ଜ ପୋଲିସର ତଦନ୍ତ ଆରମ୍ଭ। ଠାବ ହେଲା କଟକ ମୁଣ୍ଡୁଳିରେ ଭାସି ଯାଇଥିବା ଦନ୍ତାର ମୃତଦେହ। ଜୋବ୍ରା ଆନିକଟ ନିକଟରେ ଭାସୁଛି ହାତୀର ମୃତଦେହ। 40 ଘଣ୍ଟା ପରେ ମିଳିଲା ସନ୍ଧାନ। ଘଟଣାସ୍ଥଳରେ ପହଞ୍ଚିଲେ ବନ ବିଭାଗ ଓ ପୋଲିସ ଅଧିକାରୀ। ଗେଟ୍ ଖୋଲି ତଳମୁଣ୍ଡକୁ ନେବାକୁ କରାଯାଉଛି ଉଦ୍ୟମ। ଶେଷ ପର୍ଯ୍ୟାୟରେ ପିପିଲି ଉପନିର୍ବାଚନ ପ୍ରଚାର। ହାତରେ ମାତ୍ର ଆଉ 2 ଦିନ। କାଲି ସନ୍ଧ୍ୟାରେ ସରିବ ପ୍ରଚାର। ଭୋଟରଙ୍କୁ ମନେଇବାକୁ ଚାଲିଛି କସରତ। ପରିବର୍ତ୍ତନର ନାରା ଦେଇ ପ୍ରଚାର କରୁଛି ବିଜେପି। ଘରେ ଘରେ ପହଞ୍ଚୁଛି ବିଜେଡି। ସଂଗଠନ ମଜବୁତ କରିବାକୁ ଲାଗିଛି କଂଗ୍ରେସ।